ମେଷ ରାଶି, Ace of Wands, Six of Wands, Four of Swords। A card indicate କରୁଛି ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣ ଆଜି କୌଣସି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ରହିବ। ଆଜି ଆପଣ କିଛି ଶାନ୍ତ ରହିକି କିଛି କାମ କରିବା ପାଇଁକି ଚିନ୍ତା କରିବେ, ଆପଣଙ୍କର କାମ ବି ଆପେ ଆପେ ହେଇଯିବ। ଆଜି କାମକୁ ଗୋଟେ ନିଆରା ଢଙ୍ଗରେ କରିବେ। ଆଜି ଆପଣଙ୍କୁ ହେଲ୍ପ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଡିସ୍କସନ୍ କରିବେ। କିଛି ନଲେଜ, କିଛି ସ୍କିଲ୍ ଚାହୁଁଛନ୍ତି, କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆଜି ଆପଣଙ୍କୁ ଖବର ମିଳିଯିବ, ଇନଫର୍ମେସନ୍ ବହୁତ କିଛି ମିଳିଯିବ ଆପଣଙ୍କୁ। ସନ୍ତାନ ସୁଖ ବି ମିଳିବ, ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। କୌଣସି ରିଲେସନ୍କୁ ନେଇକି ଆଜି ଆପଣ ଖୁସି ରହିବେ। ଆଜି ବିଦ୍ୟାର୍ଥୀମାନଙ୍କ ପାଇଁକି ଭଲ ଦିନ ଅଛି। କୌଣସି କାମ ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱ ସମସ୍ୟା ଥିଲା, ସେ ସମସ୍ୟା ଆଜି ଆପଣଙ୍କର ସମାଧାନ ହେବ। ଶାନ୍ତିର ଏକ ନିଶ୍ୱାସ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:15। ଆପଣ ଆଜି ଶମୀପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Three of Swords, Two of Pentacles, Seven of Cups। A card indicate କରୁଛି ଯଦି କିଛି ପ୍ରଶ୍ନର ଉତ୍ତର ପାଉନାହାନ୍ତି, ଆଜି ବେଶୀ ମୁଣ୍ଡ ଖର୍ଚ୍ଚ କରନ୍ତୁ ନାହିଁ, ଉତ୍ତର ପଛରେ ଦୌଡ଼ନ୍ତୁ ନାହିଁ। ଯେଉଁ କାମ ଅଛି ଆପଣଙ୍କର, ସେଇ କାମ କରି କରିକି ଯାଆନ୍ତୁ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ ଆନ୍ସର୍ ମିଳିଯିବ। ଆଜି ଆପଣ ନିଜର କାମକୁ ସବୁ ଦେଖିବେ, କେଉଁଠି ମିଷ୍ଟେକ୍ ରହିଲା, ଆହୁରି କେତେ ସୁନ୍ଦର ଭାବରେ ହେଇପାରିବ, ଆଜି ସେଇଆକୁ ଦେଖନ୍ତୁ। ଓଭରଲୁକ୍ କରନ୍ତୁ ନାହିଁ। ଆଗକୁ ବଢ଼େଇବା ପୂର୍ବରୁ ପଛ ରାସ୍ତା ବି ସଜାଡ଼ି ଦିଅନ୍ତୁ। ଆପଣଙ୍କୁ ଟୁ ଅଫ୍ ପେଣ୍ଟାକଲିସ୍, ଆଜି ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ, ଏଇଟା କରିବି, ସେଇଟା କରିବି, ଦ୍ୱନ୍ଦ୍ୱରେ ପହଞ୍ଚିବେ। ସେଥିପାଇଁ କହୁଛି ନା, ଯେତେବେଳେ ମାନସିକ ଦ୍ୱନ୍ଦ୍ୱ ଆସେ, କିଛି କନଫ୍ୟୁଜ୍ ବେଳରେ କିଛି ଠିକ୍ ଡିସିସନ୍ ନେବା ବି ଉଚିତ ନୁହେଁ। ତେଣୁ ସେତେବେଳେ ଆପଣ ଶାନ୍ତ ରହିବା, ମୌନ ରହିବା, କିଛି ଯେଉଁଟା ଯେତିକି ସ୍କିଲ୍ କରିପାରିବେ, ଯେଉଁ କାମରେ ଅଭ୍ୟସ୍ତ, ସେଇ କାମ ଖାଲି କରନ୍ତୁ। ଥ୍ରୀ ଅଫ୍ ସୋର୍ଡସ୍, ଆଜି ଧୋକା ପାଇପାରନ୍ତି, କେୟାରଫୁଲ୍ ରହିବେ। ଆଜି ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କିଛି କାମ କରିପାରନ୍ତି। ଆଜି ରୋଷେଇ ଘରେ ଯିବାକୁ ପଡ଼ିବ। ଆଜି ଖାଇବା ପିଇବା ବହୁତ ଭଲ ବନେଇବେ। ଆଜି ପାଷ୍ଟ ମେମୋରିକି କିଛି ମନେ ପକାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଏକ ନୂଆ ଯୋଜନା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, Seven of Pentacles, Justice card, the Queen of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଶୁଭ ସମ୍ବାଦ ମିଳିବ। ଜଷ୍ଟିସ୍ କାର୍ଡ଼, ନ୍ୟାୟ ତ ନିଶ୍ଚୟ ମିଳିବ ଆଜି ଆପଣଙ୍କୁ। ଆଜି ଆପଣ କିଛି ଦୟାରେ ନୁହେଁ, ଆପଣଙ୍କର ରାଇଟ୍ସରେ ଆଜି ପାଇଯିବେ। ନିଜର କାମକୁ ଆଜି ଦେଖିବେ, ବହୁତ ସୁନ୍ଦର ଭାବରେ କାମ କରିବେ। କୁଇନ୍ ଅଫ୍ କପ୍ସ, ମହିଳାମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆପଣ କିଛି ଡ୍ରେସ୍ କିମ୍ବା ଜୁଏଲାରୀ କିମ୍ବା ହାତର କିଛି ଜିନିଷ କିଣାକିଣି କରିପାରନ୍ତି। ଆଜି ଆପଣ ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ବହୁତ ଭଲ ରହିବ। ଫୋନ୍ କିଣିବାକୁ ଅଛି ଯଦି ସେକେଣ୍ଡ ହାଫ୍ରେ, ଇଭିନିଂ ଆୱାରରେ କିଣନ୍ତୁ। ଆଜି ଆପଣ ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ଶୁଭ ସମ୍ବାଦ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:32। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଆଜି କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଦ ସନ୍ କାର୍ଡ଼ ଆଉ ରିଭର୍ସ ଆସୁଛି। ଏସ୍ ଅଫ୍ କପ୍ସ, ଇଏ ବି ରିଭର୍ସ ଆସୁଛି। ଦ ଫାଇଭ୍ ଅଫ୍ ୱାନ୍ସ, ଇଏ ବି ରିଭର୍ସ ଆସୁଛି। ଏକରେ ଅମାବାସ୍ୟା ଅଛି, ଦୁଇରେ ଆପଣଙ୍କର ମାଇଣ୍ଡ ସେଟ୍ ଆଜି ଟିକେ ଠିକ୍ ନାହିଁ, କାରଣ ଆପଣ ହେଉଛନ୍ତି ଚନ୍ଦ୍ର, ଆପଣଙ୍କ ରାଶିର ଅଧିପତି ଚନ୍ଦ୍ରମା। ଚନ୍ଦ୍ରମା ଅମାବାସ୍ୟାରେ ନଥାନ୍ତି ଆକାଶରେ। କିନ୍ତୁ ମନକୁ ଦୃଢ଼ କଲେ ବହୁତ କିଛି ହେବ, ନହେଲେ ଆଜି ଆପଣ ମନରେ ବହୁତ କଥା ଆସିବ। ଆସିବ ତ ନିଶ୍ଚୟ, ନିଦ ହେବନି, ହେଲ୍ଥ ଇସ୍ୟୁ ହେଇପାରେ, ଥଣ୍ଡା ହେଇପାରେ, କିମ୍ବା ଆପଣ କିଛି ମେଡ଼ିସିନ କିଣିପାରନ୍ତି, ପାଦ ପ୍ରୋବ୍ଲେମ୍ ହେଇପାରେ, କାହା ସହିତ ମନମାଳିନ୍ୟ ହେଇପାରେ। ହେଲେ ତ ସବୁଦିନ ସମାନ ନଥାଏ। ମନକୁ ଯେତେବେଳେ ବୁଝେଇଦେବେ, ମନ ସେଠି ରହିବ, ନହେଲେ ମନ ବହୁତ ଖତରନାକ ଅବୁଝା ଅଛି। ଏଠୁ ଆଜି ଆପଣ କିଛି ବଡ଼ ଷ୍ଟେପ୍ ନିଅନ୍ତୁନି, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ବହୁତ କିଛି ଅସୁବିଧା ଦୂରେଇ ଯିବ। ଆଜି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାମ କରିପାରିବେ। ଆଜି କିଛି ଦାନ କରିଦିଅନ୍ତୁ। ଦାନ ପୁଣ୍ୟ କଲେ ଅମାବାସ୍ୟାରେ ବହୁତ ପୁଣ୍ୟ ହେଇଥାଏ। ଆଜି ଆପଣଙ୍କ ପାଇଁକି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଟିକେ ଚିନ୍ତାର କାରଣ ହେବ, ବ୍ୟସ୍ତ ହୁଅନ୍ତୁନି, ଏ ବି ଡେରିରେ ଟିକେ ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା ଆଜି ଗରିବ ଲୋକଙ୍କୁ ଦିଅନ୍ତୁ, ଆଶୀର୍ବାଦ ମିଳିବ।
ରାଶି, the Magician card, the Temperance, Judgement card। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କର। ଆଜି ପୁରୁଣା ନୂଆ ଏପଟ ସେପଟ କରିକି କାମ ବି କରିଦେବେ। ଜଜମେଣ୍ଟ କାର୍ଡ଼, ନ୍ୟାୟ ବି ମିଳିବ। ହଠାତ୍ ଆଜି କୌଣସି ବ୍ୟକ୍ତି ଆସିବେ ଆପଣଙ୍କୁ ସାହାଯ୍ୟ କରିକି ବା କିମ୍ବା କୌଣସି ବାଟ ବତେଇକି କୁଆଡ଼େ ପଳେଇ ଯିବେ, ଆଉ ପାଇବେ ନାହିଁ। ଆପଣଙ୍କର ଆଜି ଖାଦ୍ୟ ଭଲ ରହିବ, ପୋଷାକ ଆଜି ଭଲ ରହିବ, ଗେଟଅପ୍କୁ ନେଇକି ଆଜି କିଛି ପ୍ରଶଂସା ବି ମିଳିବ। ଅଫିସ୍ ମ୍ୟାଟର୍ ଆଜି ବହୁତ ବଢ଼ିଆ ରହିବ। ଆପଣ ମନ ଆଜି ଖୁସି ରହିବ। କୌଣସି ଆଜି ଏକ ସମସ୍ୟା ସମାଧାନ ହେଇଯିବ। ଖାଦ୍ୟ ତ ଆଜି ବହୁତ ଭଲ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ପିତୃସ୍ତୋତ୍ର ଶୁଣନ୍ତୁ କିମ୍ବା ପାଠ କରନ୍ତୁ। କନ୍ୟା ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ, the two of swords। ଆପଣ ଯଦି ଅନ୍ଧ ଭାବରେ ଗୋଟେ କଥାକୁ ବିଶ୍ୱାସ କରିଦେବେ, ଏମିତି କରନ୍ତି ନାହିଁ। ଆଜି ଗୋଟେ ଏମିତି ମିଷ୍ଟେକ୍ ହେବ, କ'ଣ ମାଇଣ୍ଡକୁ ଆସିବ ଆପଣ ଜାଣିଛନ୍ତି। ଆଜି ବିଶ୍ୱାସ କରିନେବେ, ତାର ପରିଣାମ ଆପଣ ଭୋଗିବେ। ସେଥିପାଇଁକି ଆଜି ଯେଉଁ କାମ କରୁଛନ୍ତି ଭାବି ଚିନ୍ତିକି କରନ୍ତୁ। ଆଜି ଆପଣଙ୍କର କିଛି ଖର୍ଚ୍ଚ ହେଇପାରେ, ଲସ୍ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କର ନିଜର ହେଲ୍ଥର ଆଜି ବେଶୀ କେୟାର ନିଅନ୍ତୁ, ଅଲଗାର କଥା ମୁଣ୍ଡ ଏତେ ପୁରାନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Eight of Cups, Nine of Cups, Two of Cups। ଆଜି ଆପଣଙ୍କର ମନକୁ କେହି ବୁଝିଲା ଭଳି କେହି ଲୋକ ଆଜି ମିଳିଯିବେ। ବହୁତ ଭଲ ଲୋକ ସମ୍ପର୍କରେ ଆଜି ରହିବେ। କିଛି ଗୋଟେ କାମ ହେଉନଥିଲା, ଆଜି ସେ କାମଟା ଆଗକୁ ବଢ଼ିବ। ଆପଣଙ୍କର ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ବି କନେକ୍ଟ ହେବେ। ଯେଉଁମାନେ ପିଇସି ନାନୀ ଅଛନ୍ତି, ତାଙ୍କ ସହିତ ଆପଣ କନେକ୍ଟ ହେବେ। ଆଜି ଆପଣ ଅତି ପସନ୍ଦ କରୁଥିବା ଲୋକ ସହିତ ବି କନେକ୍ଟ ହେବେ। ଆଜି ଶାନ୍ତିରେ ରହିକି ନିଜ କାମକୁ ଦେଖିବେ। ଯାହା ହେଉଛି, ଆଜି ମୁଡ଼ ଅଛି ଯେ ମୋତେ ରେଷ୍ଟ ନେବାକୁ ଅଛି। ବେଳେବେଳେ ବହୁତ କାମ କରନ୍ତି, ବେଳେବେଳେ ଆପଣ ରେଷ୍ଟରେ ରହିବାକୁ ପସନ୍ଦ କରିଥାନ୍ତି। ଆଜି ସେମିତି କିଛି ତ୍ୟାଗ କରିଦେବେ ଅଲଗା ପାଇଁକି। ଆଜି ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:30। ଆପଣ ଆଜି ଲବଙ୍ଗ ଗୁଜୁରାତିକୁ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବିଛା ରାଶି, the Queen of Pentacles, Eight of Pentacles, the Hierophant। A card indicate କରୁଛି ଆଜି କିଛି ଉଚ୍ଚ କାମ କରିବା ପାଇଁକି ମନକୁ ଆସିବ। ଆଜି କ୍ୟାରିୟରକୁ ନେଇକି ବ୍ୟସ୍ତ ରହିବେ। ଆଜି ବହୁତ କାମ କରିବେ, ବହୁତ ଲେଟ୍ ପର୍ଯ୍ୟନ୍ତ କାମ କରିବେ। ଆପଣଙ୍କୁ ଆଜି ଅଫିସର କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଆଜି ନିଜକୁ ପ୍ରୁଭ୍ କରିବା ପାଇଁକି ମନରେ କିଛି ବଳ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଆପଣ ନିର୍ଦ୍ୱନ୍ଦ୍ୱରେ କରିବା ପାଇଁକି ଯେଉଁ ପ୍ରୟାସ କରିଛନ୍ତି, ଏ ପ୍ରୟାସ କମ୍ପ୍ଲିଟ୍ ହେଉ ନ ହେଉ, ଆଗକୁ ତ ବଢ଼ିବ। ଆପଣ ତାକୁ କଣ୍ଟିନ୍ୟୁ ରଖିଲେ ଆଗକୁ ବଢ଼ିଯିବ, କମ୍ପ୍ଲିଟ୍ ହେବ। କିନ୍ତୁ ଆଜି କିଛି ଆରମ୍ଭ କରିବେ, କିନ୍ତୁ ସେକେଣ୍ଡ ହାଫ୍ରେ କରନ୍ତୁ, ଫାର୍ଷ୍ଟ ହାଫ୍ ଆଜି ଅମାବାସ୍ୟା ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ ମଧ୍ୟ ଯାତ୍ରା ବି କରିବେ। ଆଜି ପିତାଙ୍କ ସହିତ ଅଧିକ କନେକ୍ଟ ହେବେ, ତାଙ୍କ କାମ କରିବେ, ତାଙ୍କର କିଛି କଥା ଆଜି ମାଇଣ୍ଡକୁ ମଧ୍ୟ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଫିସର ଆଜି ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କଳା ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:15। ଆପଣ ଆଜି ଶମୀପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Ten of Pentacles, the King of Wands, the Nine of Pentacles। A card indicate କରୁଛି ଆଜି ଆପଣଙ୍କୁ କିଛି ଖୁସି, ସାମର୍ଥ୍ୟ, କିଛି ଲୋକ, ଏସବୁରେ ଆପଣ ଆଜି ରହିବେ। ଭାଗ୍ୟର ଗୋଟେ କିଛି ପରିବର୍ତ୍ତନ ହେବ। ଆଜି ପବିତ୍ର ଜାଗାକୁ ବି ଯାତ୍ରା କରିପାରନ୍ତି। ଆପଣଙ୍କୁ ଗୁରୁଜନ ଲୋକ, ଅଫିସରେ ବସ୍ କିମ୍ବା କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଉଚ୍ଚ ଚିନ୍ତାଧାରା ମନକୁ ଆଜି ଆସିବ। ଆପଣଙ୍କର କିଛି କାମ ମଧ୍ୟ ଆଗକୁ ବଢ଼ିବ। ନୂଆ ପ୍ରକାର କାମ କରିବା ପାଇଁକି ଆଜି ଆପଣ ଚାହିଁବେ। ହାୟର ଷ୍ଟଡି ପାଇଁକି ଯେଉଁମାନେ ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ପଦକ୍ଷେପ ନେବେ କିମ୍ବା କିଛି ମେସେଜ ବି ମିଳିବ। ଅଫିସରେ ଆଜି ବହୁତ ଭଲ ରହିବ। ଅଫିସର ବସ୍ ଆଜି ଆପଣଙ୍କ ସହିତ ଭଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, the King of Swords reverse ଆସୁଛି, ଦ ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ କୌଣସି ଦାୟିତ୍ୱ ମିଳିବ, ସେ ଦାୟିତ୍ୱକୁ କରିବାକୁ ଅଛି। ଅବଶ୍ୟ ଯେଉଁଟା ନିୟନ୍ତି କରନ୍ତି ଦାୟିତ୍ୱ, କିନ୍ତୁ ନେଗେଟିଭ୍ କଥା ଆଜି ମନକୁ ଆସିବ, ଏଇଟା କଲେ ଲାଭ ହେବ କି କ'ଣ ମିଳିବ, ମୁଁ ଏଇଟା କାହିଁ କରୁଛି, ଏଠି କାହିଁ ଆସିଛି, 100 କୋଶ୍ଚିନ୍ ଆପଣ ମାଇଣ୍ଡକୁ ଆସିବ, ମାଇଣ୍ଡକି ଆଜି ଆନ୍ଦୋଳିତ କରିବ, ଠିକ୍ ଆନ୍ସର୍ ମିଳିପାରିବ ନାହିଁ। ଆଜି କିଛି ଆପଣଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ। ଆଜି ଆପଣଙ୍କର କିଛି ପରିବର୍ତ୍ତନ ହେବ, ଆଘାତ ଲାଗିପାରେ, ବାଡ଼େଇ ହେଇଯାଇପାରେ କିମ୍ବା ଅଗ୍ନି ପ୍ରତି ସତର୍କ ରୁହନ୍ତୁ, ପୋଡ଼ି ହେଇଯିବା, କିଛି ବାଡ଼େଇ ହେବା, ଇଲେକ୍ଟ୍ରୋନିକ୍ ସାମାନ ନଷ୍ଟ ହେବାର ପସିବିଲିଟି ଅଛି। ଝିଅମାନେ ବା ନାରୀମାନେ ଆପଣ ଆଜି ମଦର ଇନ୍ ଲଙ୍କ ସହିତ କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରହିବେ। ଆପଣଙ୍କର କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି, ଅଫିସର ମ୍ୟାଟରକୁ ନେଇକି ଆଜି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କୌଣସି ନେଗେଟିଭ୍ କାମ କରନ୍ତୁ ନାହିଁ, ଅଲଗାର କିଛି ହେଉ କିମ୍ବା ନିଜର ଲାଭ ପାଇଁକି ହେଉ, ନହେଲେ ଅଲଗାର କ୍ଷତି ପାଇଁକି ହେଉ, ଦୁଇଟାର କାମ କର୍ମ ହେଉଛି, ଉଦ୍ଦେଶ୍ୟ ଯାହା ବି ଥାଉ, କର୍ମ ତ ନେଗେଟିଭ୍ ହେଉଛି, ତେଣୁ ନେଗେଟିଭ୍ କାମ କରନ୍ତୁ ନାହିଁ, ଆଗକୁ କିଛି ଦଣ୍ଡ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ପାଉଁଶିଆ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆଜି ଗଙ୍ଗା ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, the Page of Swords, the Hermit card, the Page of Pentacles। ଆଜି ଅର୍ଥ ପ୍ରାପ୍ତି ହେବ, କିଛି ଶୁଭ ସମ୍ବାଦ ମିଳିବ। ଆପଣ ଆଜି ନିଜର ଦକ୍ଷତାକୁ ଏତେ ସୁନ୍ଦର ଭାବରେ ପ୍ରତିପାଦିତ କରିବେ ଯେ ଅନ୍ୟମାନେ ଚକିତ ହେଇଯିବେ। ଆଜି ଆପଣଙ୍କର ଯାତ୍ରା ମଧ୍ୟ ଶୁଭପ୍ରଦ ରହିବ, କିଛି ଡିଲ୍ ହେଇପାରେ, ରିଲେସନ୍ ମଧ୍ୟ ଆଗକୁ ବଢ଼ିବ, ଆପଣଙ୍କର ହାତକୁ ପଇସା କିଛି ଆସିବ, ଜ୍ଞାନ ପ୍ରାପ୍ତି ହେବ। ବହୁତ କୁହନ୍ତି ନା ସମ୍ମାନ ଦିଏ ଆପଣଙ୍କୁ, ଆଜି ସେମିତି ଜ୍ଞାନ ପାଇଁକି କିଛି ସମ୍ମାନ ମିଳିବ। ଶୁଭ ସମ୍ବାଦରୁ ଆପଣ ଆଜି କିଛି ଆଉ ଗୋଟେ କିଛି କାମ ପାଇଁକି ମନରେ କିଛି ଆପଣ ଗୋଟେ ପ୍ରୟାସ କରିବେ। ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:30। ଆପଣ ଆଜି ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି, ସେଭେନ୍ ୱାନ୍ସ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, କାହା ସହିତ କଳି ଝଗଡ଼ା ହେଇପାରେ, ନିଜର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ପଶୁମାନଙ୍କ ପ୍ରତି ସାବଧାନ ବି ରୁହନ୍ତୁ। ଆପଣଙ୍କୁ ଆଜି ସେମାନଙ୍କଠାରୁ କିଛି ପୀଡ଼ା ପାଇପାରନ୍ତି, କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ। କୌଣସି କାମକୁ ନେଇକି ଆଜି ବହୁତ ବ୍ୟସ୍ତ ହେଇଯିବେ। ଯେତେ ବ୍ୟସ୍ତ ହେବେ ସେତେ ଆପଣ ପୀଡ଼ା ପାଇବେ, ଯେତେ ଶାନ୍ତ ରହିବେ ସେତେ ଆପଣଙ୍କ ପାଇଁକି ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର, ଗଙ୍ଗାଜଳ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ମହାଦେବଙ୍କୁ ଅର୍ପଣ କରନ୍ତୁ।